ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଚନ୍ଦ୍ର ଶେଖର ସାହୁ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ନିଷ୍ପତ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଭାବିଚିନ୍ତି କରିଛନ୍ତି। ସ୍ୱଚ୍ଛ ନିର୍ମଳ ଶାସନରେ ଦୁର୍ନୀତି ଏବଂ ଜନବିରୋଧୀଙ୍କର ଆଦୌ ସ୍ଥାନ ନାହିଁ ବା ସେମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯାଏ ନାହିଁ। ଯିଏ ବି ଦୋଷ କରିଛି ଦଣ୍ଡ ପାଇଛି, ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ। ସେପଟେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କରିଛନ୍ତି ବିଷୋଦ୍ଗାର। ବହୁ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିବାର ଥିଲା, ବହୁ ବିଳମ୍ବରେ ଧରିଲେ। ତାଙ୍କ କେଳେଙ୍କାରୀ ବହୁ ପୂର୍ବରୁ ଚାଲିଛି ବୋଲି ତାରା କହିଛନ୍ତି। ସେହିପରି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ମଧ୍ୟ ଉଗାଳିଛନ୍ତି ବିଷ। କହିଛନ୍ତି, ପ୍ରଦୀପ ହିଁ 54ଟି ମିଥ୍ୟା କେସ୍ ଦେଇ ତାଙ୍କୁ 3 ବର୍ଷ ଜେଲରେ ରଖିଥିଲେ। 6 ତାରିଖରେ ପ୍ରେସମିଟ୍ କରି ପ୍ରଦୀପ ପାଣିଗ୍ରାହୀଙ୍କର ମୁଖା ଖୋଲିବେ ବୋଲି କହିଛନ୍ତି ରମେଶ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ। ବର୍ତ୍ତମାନ ଯେ ଏଇଟା ଗୋଟେ ଏନକ୍ୱାରି ଷ୍ଟେଜ୍ରେ ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଅଛି, ତେଣୁ ଆ ଉପରେ ବିଶେଷ ମନ୍ତବ୍ୟ ଦେବା ଠିକ୍ ହେବ। ଏସବୁ ଆପଣମାନେ ଯାହା ଦେଖାଉଛନ୍ତି ବିଭିନ୍ନ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ, କାରଣ ଆମେ ତ ସେଇ ତଦନ୍ତ ଭିତରେ ନାହୁଁ କି ଆମେ ପ୍ରକ୍ରିୟା ଭିତରେ ନାହୁଁ, ଆପଣମାନଠୁ ଦେଖୁଛୁ। ତେଣୁ ମୁଁ ଯାହା କହିଲି, ତଦନ୍ତ ଚାଲିଛି, ଆଇନ ତା ବାଟରେ ଯିବ।
ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟ ଯେଉଁ 2 କୋଟି 3 କୋଟି ଟଙ୍କା ଆସିଛି, ଇଏ ବହୁତ ପୂର୍ବରୁ ଏସବୁ କେଳେଙ୍କାରୀ ଚାଲିଛି, ଇଏ ଆଜି ନୁହଁ। ମଦ ମାଫିଆ, ବାଲି ମାଫିଆ, ପଥର ମାଫିଆ ଏସବୁ ତାଙ୍କ ପାଖରେ ଥିଲେ। ନିଶ୍ଚିତ ଭାବରେ ଯଦି ସରକାର ଗିରଫ କରିଛନ୍ତି, କିଛି ପ୍ରୁଫ୍ ନଥାଇକି ଗିରଫ କରିଛନ୍ତି କି?
ନାଇଁ, ଏବେ ତ ବହୁତ ଲେଟ୍ରେ କଲେ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଆଗରୁ ଗିରଫ କରିବାର ଆବଶ୍ୟକତା ଥିଲା। ବହୁତ ଜିନିଷ ରହିଛି, ବହୁତ ଜିନିଷ ଛପେଇ ରଖିଥିଲେ, ଯେଉଁଟାକି ଆହୁରି ବହୁତ ଜିନିଷ ଆଗକୁ ଆସିନି। ମୁଁ 6 ତାରିଖ ଦିନ ପ୍ରେସ୍ ମିଟ୍ ଡାକି ସବୁ କଥା ଖୋଲି କହିବି। ମୋତେ ବି ତ 54ଟା କେସ୍ ଦେଇଥିଲେ ନା, ମୋ ମା ବି ତ କାନ୍ଦୁଥିଲା ନା। ମୁଁ 54ଟା କେସ୍ ବେଲ୍ ଆସିଲା ପରେ 3 ବର୍ଷ ଜେଲରେ ରହିକି ଯେ ଲୋକ ମୋତେ ଚାହୁଁଥିଲେ, ଲୋକ ମୋତେ ଭଲ ପାଉଥିଲେ, ଯାହାଦ୍ୱାରା ମୋତେ ଆଉଥରେ ପୁନର୍ବାର ଜିତେଇକି ଆଣିଲେ।